ପ୍ରକୃତିର ରାଣୀ ଭିତରକନିକା ଜାତୀୟ ଉଦ୍ୟାନ ତାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିଛି ତାର କୂଳକୁ। ନୂତନ ବର୍ଷରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଛନ୍ତି ଭିତରକନିକା ଜାତୀୟ ଉଦ୍ୟାନକୁ। ପ୍ରକୃତିର ବରଦାନ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସମେତ ପେଣ୍ଠ ବେଳାଭୂମି, ବରୁଣେଇ ମୁହାଣ ସନ୍ନିକଟ ଦୋବନ୍ଦିଠାରେ ପର୍ଯ୍ୟଟକମାନେ ପ୍ରକୃତିକୁ ଭରପୁର ଉପଭୋଗ କରୁଛନ୍ତି। ଜାନୁଆରୀ 5ରୁ 13 ପର୍ଯ୍ୟନ୍ତ ବଉଳା କୁମ୍ଭୀରମାନଙ୍କ ଗଣନା ପାଇଁ ଭିତରକନିକା ବନ୍ଦ ରହୁଥିବାରୁ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଇଂରାଜୀ ନବବର୍ଷରେ ଭିତରକନିକା ଜାତୀୟ ଉଦ୍ୟାନରେ 3460 ଜଣ ପର୍ଯ୍ୟଟକ ପ୍ରକୃତିକୁ ଉପଭୋଗ କରିଛନ୍ତି। ସେହିପରି ବଙ୍ଗୋପସାଗର କୂଳରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଉପଭୋଗ କରିବା ସହିତ ବଣଭୋଜି କରି ମଜା ଉଠାଇଛନ୍ତି। ପର୍ଯ୍ୟଟକମାନଙ୍କୁ ଜାତୀୟ ଉଦ୍ୟାନରେ ନିରାପଦ ଏବଂ ସୁରୁଖୁରୁରେ ପରିଭ୍ରମଣ ପାଇଁ ଭିତରକନିକା ରେଞ୍ଜର ମାନସ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ଆଉ ଗତ ବର୍ଷର ଯଦି କିଛି କଳାକାରୀ ସ୍କିଲ୍ରେ ଯଦି କିଛି ତ୍ରୁଟି ଥାଏ, ସେ ତ୍ରୁଟି ଯେମିତି ପୁନରାବୃତ୍ତି ନାଇଁ ହେବା, ଆଉ ଏଇ ବର୍ଷଟା ସମ୍ପୂର୍ଣ୍ଣ ଭାବରେ ପରଫର୍ମାନ୍ସ ବହୁତ ଆଗକେ ବଢ଼ିକିରି ଯିବା, ସେଟା ଆଶା କର୍ମା। ଆଉ ସବୁ କଳାକାରମାନେ ମୁଁ ଭାବୁଛେ ଏଇ ବର୍ଷ ଟିକେ ଆଉ ଟିକେ ସିନସିୟର ଅଛନ୍, ଆଉ କଳାକାରୀର ପାରଦର୍ଶିତା ଯେନ୍ତା ଦେଖେଇ ପାରବେ ତାକୁ ବି ଆମେ କୋଅପରେଟ୍ କର୍ମା। ଆଉ ଆଶା କର୍ମା କଳାକାରୀର ପାରଦର୍ଶିତା ବି 15ରୁ 25 ଯେନ୍ ହେବା, ସମସ୍ତଙ୍କ ଲାଗି ସୁଖାଦ୍ୟ ହେବ, ସୁଖଦ ହେବା, ସମସ୍ତଙ୍କ ଲାଗି ଉପଭୋଗ ଯୋଗ୍ୟ ହେବା, ଏ ସମସ୍ତେ ଖୁସିରେ ଯେନ୍ତା ଏଥର ଉପଭୋଗ କରିପାରିବେ ଧନୁଯାତ୍ରା, ଏଟାକେ ଆମେ କାମନା ରଖମା, ଆଶା।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।